ଆସିବା ପଲ୍ସ ଏଇଟ୍ର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ହେଉଛି ରାତିରୁ କର୍ଫ୍ୟୁ, ଅର୍ଥାତ୍ ଆଜି ରାତି 8ଟାରୁ ଆରମ୍ଭ ହୋଇଗଲା ପୁରୀ ସହର ପାଇଁ କର୍ଫ୍ୟୁ ଏବଂ ଏହା 21 ତାରିଖ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ ବାହୁଡ଼ା ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ। ଏହା ସହିତ ପୁରୀକୁ କେହି ବାହାରକୁ ବାହାରିବେ ନାହିଁ, ଏଇଥିପାଇଁ କର୍ଫ୍ୟୁ ଲାଗିଛି ଯେ ବାହୁଡ଼ା ଯାତ୍ରା ସଠିକ୍ ସୁରୁଖୁରୁରେ ସମ୍ପାଦନ ହୋଇପାରିବ। ତେବେ ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏହା ସହିତ ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଜି ରାତି 8ଟାରୁ ଆରମ୍ଭ ହୋଇ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହର କର୍ଫ୍ୟୁ କଟକଣା ଭିତରେ ରହିବ। କେହି ଯେମିତି ବାହାରକୁ ବାହାରିବେ ନାହିଁ, ଛାତ ଉପରକୁ ଆସିବେନି, କେବଳ ସେବାୟତଙ୍କ ଦ୍ୱାରା ହିଁ ଯେମିତି ରଥଯାତ୍ରା ହୋଇଥିଲା ସେମିତି ହିଁ ବାହୁଡ଼ା ପର୍ବ ସୁରୁଖୁରୁରେ ସମାପନ କରାଯିବାକୁ ସମସ୍ତ ପ୍ରସ୍ତୁତି ସରିଛି। ଆସନ୍ତାକାଲି ଭୋର 4ଟାରେ ହେବ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, 4ଟା 15ରେ ମଇଲମ, ତଡ଼ପ ଲାଗି, ରୋଷହୋମ ହେବ। ସକାଳ 5ଟାରେ ଅବକାଶ ନୀତି, 5ଟା 15ରେ ସୂର୍ଯ୍ୟ ପୂଜା, 5ଟା 30ରେ ଦ୍ୱାରପାଳ ପୂଜା, ତାପରେ ବେଶ ଶେଷ ହେବ। 5ଟା 45ରୁ 6ଟା 45 ମିନିଟ୍ ମଧ୍ୟରେ ଗୋପାଳ ବଲ୍ଲଭ ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସେନାପଟା ଲାଗି ହେବ। 11ଟା 45ରେ ମଙ୍ଗଳା ଅର୍ପଣ କରାଯିବ। ମଧ୍ୟାହ୍ନ 12ଟାରୁ ଆରମ୍ଭ ହେବ ବାହୁଡ଼ା ପହଣ୍ଡି। ଅପରାହ୍ନ 1ଟାରୁ 2:30 ମଧ୍ୟରେ ବେଶ ଶେଷ ହେବ। ଦିନ 2:30ରୁ 3:30 ମଧ୍ୟରେ ଛେରା ପହଁରା କରିବେ ଗଜପତି ମହାରାଜା। ତେବେ ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ଚାରମାଳ ଫିଟା, ଘୋଡ଼ା ଏବଂ ସାରଥୀ ଲାଗୁ ହେବା ପରେ ଅପରାହ୍ନ 4ଟାରୁ ରଥଟଣା ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପୁରୀର ବି ଚିତ୍ର କ'ଣ? କର୍ଫ୍ୟୁ ଦେଖାଗଲାଣି ପ୍ରଭାବ, ରାତି 8ଟାରୁ ଆରମ୍ଭ ତ ଆଜି।
ଦେଖନ୍ତୁ, ଯେଉଁ ବାହୁଡ଼ା ଯାତ୍ରା ପାଇଁ ପୂର୍ବରୁ ପ୍ରଶାସନ ଯେଉଁ ଘୋଷଣା କରିଥିଲା ଯେ କର୍ଫ୍ୟୁ, ତାହା ଲାଗୁ ହୋଇସାରିଲାଣି। କାରଣ ଆଜି ସନ୍ଧ୍ୟା 8ଟାରୁ ଲାଗୁ ହେଇଛି ଏବଂ ଏହା 21 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରହିବ। ଏବଂ ଏଇ କର୍ଫ୍ୟୁକୁ ବହୁତ କଡ଼ାକଡ଼ି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଆଜି ଯେଉଁ ସମୀକ୍ଷା ବୈଠକ ବସିଥିଲା ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ, ସେଠି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ, ତା ସହିତ ଏସ୍ପି ଏମାନେ ସମସ୍ତେ ଉପସ୍ଥିତ ଥିଲେ, ସେବାୟତ ପ୍ରତିନିଧି କିଛି ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହା ନିଷ୍ପତ୍ତି ନିଆଯାଇଛି ଯେ ରଥଯାତ୍ରା ସମୟରେ ଯେମିତି କଡ଼ା କଟକଣା ଲଗାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁକୁ ବଳବତ୍ତର ରଖାଯାଇଥିଲା ଏବଂ ସେଇଭଳି ଭାବରେ ବାହୁଡ଼ା ଯାତ୍ରାରେ ମଧ୍ୟ ଅନୁରୂପ ଭାବେ କର୍ଫ୍ୟୁକୁ ମଧ୍ୟ ରଖାଯିବ। ଆମେ ପୁରା ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ବଡ଼ଦାଣ୍ଡର। ଆପଣ ଦେଖୁଥିବେ ଯେ କିଛି କିଛି ଗାଡ଼ି ମଟର ଛାଡ଼ିଦେଲେ ଆଉ ସବୁ ଜାଗାରୁ ଗାଡ଼ି ମଟରକୁ ହଟେଇ ଦିଆଯାଇଛି। ଜନସାଧାରଣ ବର୍ତ୍ତମାନ ଯିବା ଆସିବା ମଧ୍ୟ ପ୍ରାୟ ବନ୍ଦ କରିସାରିଲେଣି ଏବଂ ଯେହେତୁ ପ୍ରାଥମିକ ସମୟ ହେଇଛି, ତେଣୁ କିଛି କିଛି ଯାନବାହନ ଚଳାଚଳ କରୁଛି, କିନ୍ତୁ ଅନ୍ୟ ସବୁ ଜାଗାରେ ବର୍ତ୍ତମାନ କଟକଣା ଜୋରଦାର ହେଇସାରିଛି। ଏବଂ ବିଶେଷ କରି ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି, ସେଥିପାଇଁ ମଧ୍ୟ ଯେଉଁ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ହେଇଥିଲା ଏବଂ ଯାହା ସବୁ ନିଷ୍ପତ୍ତି ନିଆଯାଇଥିଲା ତାକୁ କଡ଼ାକଡ଼ି ଲାଗୁ କରାଯିବ। ଏବଂ ଏହି ସମୟରେ ଯେହେତୁ ଭକ୍ତ ବିହୀନ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା କରାଯିବାକୁ ନିଷ୍ପତ୍ତି ହେଇଛି, ସେ ଅନୁଯାୟୀ ଯେଉଁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୌଣସି କୋଠା ଘରେ, କୌଣସି ବାଲକୋନିରେ, ଛାତ ଉପରେ କେହି ବି ରହି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଆବଶ୍ୟକ ହେଲେ ସେମାନେ ଘରେ ରହି ଦର୍ଶନ କରିପାରନ୍ତି, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏବଂ ସମସ୍ତଙ୍କୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ସେମାନେ ସିଧା ପ୍ରସାରଣ ଦେଖନ୍ତୁ ଏବଂ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ, କିନ୍ତୁ କେହି ବି ବଡ଼ଦାଣ୍ଡକୁ ଆସନ୍ତୁ ନାହିଁ, କେହି ବି ଛାତ ଉପରକୁ ଆସନ୍ତୁ ନାହିଁ, ବାଲକୁନିରେ ଦର୍ଶନ କରନ୍ତୁ ନାହିଁ। ଏବଂ ପୁରୀବାସୀଙ୍କ ସହଯୋଗ ସମସ୍ତେ କାମନା କରିବା ସହ ଅନ୍ୟ ରାଜ୍ୟର ସମସ୍ତ ଭକ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ସେମାନେ କି ପୁରୀକୁ ଏହି ସମୟରେ ନ ଆସିବା ପାଇଁ। ପୁରୀରେ ଯେଉଁ ସମସ୍ତ ପ୍ରବେଶ ପଥ ଅଛି, 8ଟି ଯାକ ପ୍ରବେଶ ପଥ, ସହରକୁ ଥିବା 3ଟି ପ୍ରବେଶ ପଥ ସବୁକୁ ସିଲ୍ କରାଯାଇଛି ଏବଂ କେହି ଯେମିତି ପୁରୀକୁ ଆସି ନପାରିବେ, ପ୍ରବେଶ କରିପାରିବେ ନାହିଁ। ଏବଂ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଯେମିତି ରଥଯାତ୍ରା ସମୟ ଦେଖିଥିଲୁ ଯେ ସହଳ ପହଣ୍ଡି ହେଇଥିଲା, ସହଳ ରଥଟଣା ହେଇଥିଲା ଏବଂ ରେକର୍ଡ ସମୟରେ ମହାପ୍ରଭୁଙ୍କ ରଥଟଣା କାର୍ଯ୍ୟ ମଧ୍ୟ ହେଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ତେଣୁ ସେଇ ଅନୁଯାୟୀ ବର୍ତ୍ତମାନ ମଧ୍ୟ କରାଯିବ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରାଯିବା ପାଇଁ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି। ଆପଣ କୁହନ୍ତୁ ଯେ ସମସ୍ତଙ୍କର ଆଶା ଅଛି ରଥଯାତ୍ରା ଯେମିତି ସହଳ ହେଲା ଏବଂ ସହଳ ପହଣ୍ଡି, ସହଳ ରଥଟଣା ହେଲା, ଆଶା କରିବା କି ଯେ ବର୍ତ୍ତମାନ ବାହୁଡ଼ା ପହଣ୍ଡି ମଧ୍ୟ ଶୀଘ୍ର ସମ୍ପନ୍ନ ହେବ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ବିନା ଭକ୍ତରେ ଚାଲିଛି ଏବଂ ଯେତେବେଳେ ଭକ୍ତ ଶୂନ୍ୟ ହୋଇଯାଇଛି, ତେଣୁକରି ମହାପ୍ରଭୁଙ୍କର ନୀତିଗତିରେ କୌଣସି ପ୍ରକାର ଆଉ ଅସୁବିଧା ନାହିଁ।
ତେଣୁକରି ଆପଣମାନେ ଯେମିତି ସ୍ନାନ ଯାତ୍ରା ଭଲରେ ହେଲା ଦେଖିଲେ, ଯେମିତି ରଥଯାତ୍ରା ଅତି ସୁନ୍ଦର ଭାବରେ ହେଲା, ସେଇଭଳି ଭାବରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ବି ଭଲରେ ହେବ। ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ସିଡ଼ି ବନ୍ଧା ଚାଲିଛି, ମହାପ୍ରଭୁଙ୍କର ସିଡ଼ି ଚାରମାର ବନ୍ଧା ହେଉଛି। ସିଏ 10ଟା ବେଳକୁ, 10:30 ବେଳକୁ ତା କାମ ସରିଲା ପରେ ଆମେ ସମସ୍ତ ଦଇତାପତିମାନେ ସମସ୍ତେ ଯାଇକରି ମହାପ୍ରଭୁଙ୍କର ସେନାପଟା ଲାଗି କରିବୁ। ତାକୁ ରାତି 2ଟା 3ଟା ଭିତରେ ତାକୁ ସାରିବୁ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ ହେଇଯିବ।
କ'ଣ ଆଶା କରିବା, କେତେବେଳେ ପହଣ୍ଡି ହେବ ଏବଂ କେତେବେଳେ ରଥ ଟଣା ହେବ? କାରଣ ଯାହା ନୀତି ନିର୍ଘଣ୍ଟ ରହିଛି, ପହଣ୍ଡି ମଧ୍ୟାହ୍ନ 12ଟା ଏବଂ ରଥ ଟଣା ଅପରାହ୍ନ 4ଟା ରହିଛି।
ନାଇଁ, ତା ପୂର୍ବରୁ ନିଶ୍ଚିତ ଭାବରେ ପହଣ୍ଡି ଆରମ୍ଭ ହେବ, ବହୁତ ପୂର୍ବରୁ ଆରମ୍ଭ ହେଇଯିବ। କାହିଁକିନା ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଯେଉଁ ପ୍ରକାର ଭାବରେ ଚାଲିଛି, ଆମେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ତା 12 ଘଣ୍ଟା ଯେତେବେଳେ ଦିଆଯାଇଛି, ତା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ହେବ। ଏବଂ ମହାପ୍ରଭୁଙ୍କର ଯେଉଁ ସୁନାବେଶ ରହିଛି ବର୍ତ୍ତମାନ, କାଲି ଯେମିତି ରଥ 3ଟା ଲାଗି ସାରିଲା ପରେ ସୁନାବେଶର ବ୍ୟବସ୍ଥା ପରଦିନ କରାଯିବ। ତେଣୁ ଏ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବ ଏବଂ ଭକ୍ତମାନେ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଯେମିତି ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ଦେଖିପାରିବେ, ଏ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବି ଆଜି ସରିଛି।
ପ୍ରଶାସନ ପକ୍ଷରୁ ଯାହା ଆକଳନ କରାଯାଇଛି, ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ତାପ ଅନୁଭୂତ ହେବ, କାଲି ଖରା ରହିବ ସମ୍ପୂର୍ଣ୍ଣ ଭାବେ। ଗତଥର ଆମେ ଯେମିତି ଦେଖିଥିଲେ, ମହାପ୍ରଭୁଙ୍କ ରଥ ଟାଣିବାରେ ଆପଣମାନେ ସମସ୍ତେ ସହାୟତା କରିଥିଲେ ଏବଂ ମହାପ୍ରଭୁଙ୍କ ନୀତି କରିବାରେ କିଛି ଅସୁବିଧା ହେଇଥିଲା କି, ଏବଂ କ'ଣ ଆଶା କରୁଛନ୍ତି ସେବାୟତମାନେ କେମିତି ରଥ ଟାଣିବେ?
ମାନେ ରଥ ଟାଣିବା ପାଇଁ ଗଲାଥର ବହୁତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଦମକଳ ବାହିନୀ ତରଫରୁ ଏବଂ ସେମାନେ ପୁରା ସବୁ ରଥରେ 3 4ଟି ଲେଖାଏଁ ଦମକଳ ଦିଆଯାଇକି ପୁରା ଦାଣ୍ଡକୁ ଥଣ୍ଡା ରଖାଯାଇଥିଲା ଏବଂ ଏଥର ବି ସେଇ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ବି ଖରା ହେଉଛି, ନିଶ୍ଚିତ ଭାବରେ ଏ ଯେଉଁ ଜିନିଷ ନହେଲେ ରଥ ଟାଣିବା ବି ଅସମ୍ଭବ ହେଇଯିବ। ତେଣୁକରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ବି ସେଇଭଳି ଭାବରେ ସମସ୍ତଙ୍କୁ ନିଷ୍ପତ୍ତି ହେଇଛି ଯେ ପାଣି ପ୍ରଚୁର ଭାବରେ ପଡ଼ିବ ବଡ଼ ଦାଣ୍ଡରେ ଏବଂ ମହାପ୍ରଭୁଙ୍କର 3 ରଥ ଗଡ଼ିବ ଏବଂ ସମସ୍ତ ନୀତିକାନ୍ତି ବି ଶୃଙ୍ଖଳିତ ଭାବରେ ସବୁ ହେଇଯାଇଥିବ। ଏବଂ ପୁରୀ ସହରବାସୀ ଯେଉଁ ପ୍ରକାର ଭାବରେ ଏଇ ଯେଉଁ ମାନେ ଆମର କର୍ଫ୍ୟୁ ପାଇଁ ଯେଉଁ ପ୍ରକାର ଜନତାଙ୍କର ସମର୍ଥନ ରହିଛି, ନିଶ୍ଚିତ ଭାବରେ ବହୁତ ଅଭୂତପୂର୍ବ ସମର୍ଥନ। କାହିଁକିନା
କ'ଣ ଆପଣଙ୍କ ପରାମର୍ଶ ରହିବ, କାରଣ ସେମାନେ ପ୍ରତ୍ୟକ୍ଷ ଭାବରେ ରଥଯାତ୍ରାରେ ସାମିଲ ହେଇପାରୁନାହାନ୍ତି, ତ ଆପଣ ବରିଷ୍ଠ ଦଇତାପତି ହିସାବରେ ଆପଣ ସେବକ ସମାଜ ତରଫରୁ କ'ଣ ସମସ୍ତଙ୍କୁ ପରାମର୍ଶ ଦେବେ?
ଆମେ ପରାମର୍ଶ ଯେ ସମସ୍ତେ ଯାହା ଜିଲ୍ଲା ପ୍ରଶାସନ ଯେଉଁ କୋଭିଡ଼ କଟକଣା ଯେଉଁଭଳି ଭାବରେ କରାଯାଇଛି ଏବଂ ଏଇ ଯେଉଁ ଦ୍ୱିତୀୟ ଲହରୀ ଯେଉଁ ମାରାତ୍ମକ ଭାବରେ କୋଭିଡ଼ ବ୍ୟବସ୍ଥା ମାନେ ହେଇଛି, ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରିବା, ମହାପ୍ରଭୁଙ୍କୁ ଯେଉଁଠି ଡାକିଲେ ମହାପ୍ରଭୁ ଶୁଣିବେ। ତେଣୁକରି ଘରେ ରହିକରି ମହାପ୍ରଭୁଙ୍କୁ ସେସବୁ ଜିନିଷର ଗଣ ଟିଭିରେ ପରଦାରେ ଦେଖିକରି ମହାପ୍ରଭୁଙ୍କର ସେ ଦର୍ଶନ କରିକିରି କୃପା ଲାଭ କରନ୍ତୁ। ତେଣୁକରି ଯାହା ସରକାରଙ୍କର ନିଷ୍ପତ୍ତି ନିଆଯାଇଛି ଆମେ ତାକୁ ସମସ୍ତେ ମାନିବା, କାହିଁକିନା
ସରକାରଙ୍କ ନିଷ୍ପତ୍ତିକୁ ନିଶ୍ଚିତ ଭାବେ ସମସ୍ତେ ମାନିବେ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ପ୍ରାୟ 3000 ସେବାୟତ ଅଛନ୍ତି, ସେମାନଙ୍କର ପୁଣି ଥରେ କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି ରଥଯାତ୍ରା ପରେ ଏବଂ ବାହୁଡ଼ା ଯାତ୍ରା ପାଇଁ ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। କେମିତି ରହିଥିଲା କୋଭିଡ ଟେଷ୍ଟ ଏବଂ କିଛି ତା ଦେହରେ ସଂକ୍ରମିତ ହେଇଥିବା ଜଣାପଡ଼ିଛନ୍ତି କି?
ପ୍ରାୟ ସଂକ୍ରମିତ କାହା ଭିତରେ ଜଣାପଡ଼ିନାହିଁ ଏବଂ ବହୁତ ଲୋକ ବର୍ତ୍ତମାନ ଆମର 4 ଥର ବ୍ୟବସ୍ଥା ହେଇଥିଲା, ବର୍ତ୍ତମାନ ଏଇଟା ତୃତୀୟ ଥର ଚାଲିଲା। ପୁଣି ରଥ ସରିଲା ପରେ ଆଉ ଥରେ ଟେଷ୍ଟ ହେବ। ସମସ୍ତେ ଯାଇକି ଆଗ୍ରହରେ ସେ ଟେଷ୍ଟ କରୁଛନ୍ତି। ଯେଉଁମାନଙ୍କର ଟୀକାକରଣ, ଯେଉଁମାନେ ଗୋଟେ ଡୋଜ୍ ନେଇଛନ୍ତି ସେମାନେ ଡବଲ ଟୀକା ବି ନେଉଛନ୍ତି। ତେଣୁକରି ସମସ୍ତ ବ୍ୟବସ୍ଥା ଆମର ପ୍ରଶାସନ ତରଫରୁ କରାଯାଇଛି ଏବଂ ସେବାୟତମାନଙ୍କୁ ସବୁ ଅଗ୍ରାଧିକାର ଭିତରେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଏବଂ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାପାଳ ଏ ସମସ୍ତେ ପ୍ରତ୍ୟେକ ନୀତିକାନ୍ତି ଏବଂ ସମସ୍ତ ବିଷୟରେ ତଦାରଖ ଚଲେଇଛନ୍ତି ଏବଂ ସମସ୍ତ ଜିନିଷ ଅତି ଶୃଙ୍ଖଳିତ ଭାବରେ ଚାଲିଛି।
ସମସ୍ତ ଜିନିଷ ଶୃଙ୍ଖଳିତ ଭାବେ ଚାଲିଛି। ଆମେ ଆଉ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଆମେ ରଥ ନିକଟରେ ଅଛୁ ଏବଂ ଗୁଣ୍ଡିଚା ମନ୍ଦିରର ଏଇ ଯେଉଁ ନାକଚଣା ଦ୍ୱାର, ଏଇ ନାକଚଣା ଦ୍ୱାର ସମ୍ମୁଖରେ ଆପଣ ଦେଖିବେ ଯେ ତିନୋଟି ଯାକ ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛି ଏବଂ ତିନିଟି ରଥରେ ଯେଉଁ ଚାରମାଳ ଲଗେଇବା କାର୍ଯ୍ୟ, ଯେଉଁଥିରେ କି ପହଣ୍ଡି ପାଇଁ ସୁବିଧା ହେଇଥାଏ, ତେଣୁ ସେ ଚାରମାଳ ଲଗାଇବା କାର୍ଯ୍ୟ ଆଜି ସନ୍ଧ୍ୟା ମଧ୍ୟରେ ହିଁ ସମ୍ପନ୍ନ କରାଯାଇଛି ଏବଂ ଭୋଇ ସେବାୟତମାନେ ସମସ୍ତେ ଲାଗି ତାଳର ଯେଉଁ ରହିଛି କାଠ ତାକୁ ଲଗେଇ ଚାରମାଳ ପ୍ରସ୍ତୁତ କରିସାରିଲେଣି। କିଛି କିଛି ଆଉ ପ୍ରସ୍ତୁତ ହେଉଛି ମଧ୍ୟ ଏବଂ ଆଜି ସନ୍ଧ୍ୟାବେଳେ ପ୍ରସ୍ତୁତ ହେଇଯାଇଛି ଚାରମାଳ ଲଗାଇବା କାର୍ଯ୍ୟ। ଏବଂ କାଲି ଯାହା ମଧ୍ୟ ସୂଚନା ଦେଉଥିଲେ ବରିଷ୍ଠ ଦଇତାପତି, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ସେଠି ମଧ୍ୟ ଚାରମାଳ ଲଗାଇବା କାର୍ଯ୍ୟ ଚାଲିଛି, କାରଣ ସେଠି ମଧ୍ୟ ପହଣ୍ଡି ପାଇଁ ତାହା ସୁବିଧା ହେବ। ଏବଂ ମଧ୍ୟରାତ୍ରିରେ ମଧ୍ୟ ଯେଉଁ ଦଇତାପତି ସେବାୟତମାନେ ଅଛନ୍ତି ସେମାନେ ସେନାପଟା ଲାଗି କରିବେ, ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ପହଣ୍ଡିରେ ଯିବା ପୂର୍ବରୁ ଯେଉଁ ସେନାପଟା ଲାଗି କରାଯାଇଥାଏ, ସେ ସେନାପଟା ଲାଗି କାର୍ଯ୍ୟ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଏବଂ ଆଜି ପବିତ୍ର ସନ୍ଧ୍ୟା ଦର୍ଶନ ଥିଲା, ଭକ୍ତଙ୍କର ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିଥିଲା, କିନ୍ତୁ ସନ୍ଧ୍ୟା ଦର୍ଶନ ନୀତି ଆଜି ସନ୍ଧ୍ୟାରେ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଚାରମାଳ ବନ୍ଧା ଚାଲିଛି ଏବଂ କୋଠ ସୁଆଁସିଆ ମାନେ ସେ ଚାରମାଳ ବନ୍ଧା ନୀତି ଶ୍ରୀମନ୍ଦିର ଗୁଣ୍ଡିଚା ଘର ଭିତରେ କରୁଛନ୍ତି। ଏବଂ ଏପଟେ ମଧ୍ୟ ଆପଣ ଦେଖିବେ ତିନୋଟି ଯାକ ରଥକୁ।
ପ୍ରଦ୍ୟୁମ୍ନ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ବାବଦରେ ବରିଷ୍ଠ ଦୈତାପତି ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବିନା ଭକ୍ତରେ ଆପଣ ଯେମିତିକି ରଥଯାତ୍ରା କରିଥିଲେ ସମସ୍ତେ, ବର୍ତ୍ତମାନ ବାହୁଡ଼ା ଯାତ୍ରାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ ଏବଂ ଆସନ୍ତାକାଲିର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି। ଏହା ସହିତ ଆପଣମାନେ କେତେ ତତ୍ପର ଯେ ଆସନ୍ତାକାଲିର ନୀତିକାନ୍ତିକୁ ସୁରୁଖୁରୁରେ ସମାପନ କରିବା ପାଇଁ, ଯେମିତିକି ପୂର୍ବରୁ ମଧ୍ୟ କରିଆସିଥିଲେ?
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଟାଇପର ନୀତି ଚାଲିଛି, ସେଥିପାଇଁ କାଲି ରାତି 3ଟାରୁ ମଙ୍ଗଳ ଆଳତୀ ସରିଲା ପରେ ଆଜି ସମସ୍ତେ ସରିছে। ଏନେ ଚାରମାଳା ଲାଗୁଛି, ଲାଗିଲା ପରେ ରାତିରେ ସେନାପଟ ଲାଗି ହବ। ସେନାପଟ ଲାଗି କରି 3ଟା ସୁଦ୍ଧା ଆମମାନେ ସବୁ ଘରକୁ ଯିବୁ। ଏଠି ଅବକାଶ ଆଳତୀ ଅବକାଶ କରାଯାଇ ସକାଳ 7ଟାରେ ପହଣ୍ଡି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଓକେ, ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ଚଳିତ ଥର ମଧ୍ୟ ଆମେ ରଥଯାତ୍ରାରେ ବି ଦେଖିଛୁ ଯେ ଢେର ସମୟ ପୂର୍ବରୁ ନୀତିକାନ୍ତି ଆରମ୍ଭ ହୋଇସାରୁଛି। ଏହା କେମିତି ଆପଣମାନଙ୍କର ସହଯୋଗ ରହିଲେ ଏସବୁ ସମ୍ଭବ, ମହାପ୍ରଭୁଙ୍କର ଆଶୀର୍ବାଦ ବି ରହୁଛି, ଏହା ସହିତ ନୀତି ନିର୍ଘଣ୍ଟ ଢେର ପୂର୍ବରୁ ମଧ୍ୟ ହୋଇପାରୁଛି, କଣ କହିବେ ପ୍ରତିକ୍ରିୟା?
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ଯୋଉ ରହୁଛି ଚାଲିଛି, ଗୁପ୍ତ କାର୍ଯ୍ୟ, ତାର ମୁଖ୍ୟ ଦାୟିତ୍ୱ ଦଇତାପତି ମାନଙ୍କର ଥାଏ। ତେଣୁ ସମସ୍ତ ଦଇତାପତି ମାନେ ଆମେ ପ୍ରତିବନ୍ଧକ ଯେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ କେମିତି ହବ, ଆଉ ସବୁ ସେବାୟତ ମାନେ ମଧ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ଜଗନ୍ନାଥ କାମ ଆମେ ଯେତିକି ଭାବୁଛୁ, ତ ବିଫୋର ଟାଇମରେ ଯୋଉ 12ଟା ସମୟରେ 11ଟା ସମୟରେ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି, ଆମେ ତାକୁ 7ଟାରେ ପହଣ୍ଡି କରିବା ପାଇଁ ଯୋଜନା କରୁଛୁ। କାଲି 3 ରଥ ମଧ୍ୟ ଲାଗିବ। 3 ରଥ ଲାଗିଲା ପରେ, କାହିଁକିନା ରଜା ଘର ପାଖରେ ଲକ୍ଷ୍ମୀନାରାୟଣ ଭେଟ ଅଛି, ରଥ ଲାଗିଲା ପରେ କାଲି କେମିତି ପୁଣି ପହରଦିନ କେମିତି ସୁନାବେଶ ହେବ ତା ପାଇଁ ଯୋଜନା କରାହଉଛି।
ଠିକ ଅଛି ରାମକୃଷ୍ଣ ଦାସ ମହାପାତ୍ର, ଯେ ପୂର୍ବରୁ ଅନେକ ବାର ଅନେକ ଥର ସବୁ ରଥଯାତ୍ରାରେ ଆପଣମାନଙ୍କର ଏଭଳି ସହଯୋଗ ଆମେ ଦେଖି ଆସିଛୁ, ଏଇଥରର ଚିତ୍ର କିନ୍ତୁ ଢେର ଭିନ୍ନ। ଗତ ଥର ଏଥର ମଧ୍ୟ ଢେର ଭିନ୍ନ, ଭକ୍ତଙ୍କ ବିନା ଉପସ୍ଥିତିରେ ହିଁ ଏସବୁ ସମାପନ ହେଉଛି। ଆପଣମାନଙ୍କର ଏ ଚିତ୍ର ଦେଖିଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ଲାଗେ? ବଡ଼ଦାଣ୍ଡରେ ମହାପ୍ରଭୁ ବାହାରକୁ ଆସିଲେ, ବାହାରକୁ ଗଲେ ଗୁଣ୍ଡିଚା ମନ୍ଦିର, ପୁଣି ଥରେ ଫେରୁଛନ୍ତି, କିନ୍ତୁ ଭକ୍ତ ଶୂନ୍ୟ। ଆରଥର ତ ଏଥର କଟକଣା ଢେର ଅଧିକ। ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର,
ଶୁଣନ୍ତୁ, ଏଇନେ ଯୋଉ ମହାବିପତ୍ତି ଆସିଛି, ସେ ବିପତ୍ତିକି ଆଖି ଆଗରେ ରଖିକିରି ଏ ସରକାର ଏସବୁ ନିର୍ଣ୍ଣୟ ନେଇଛନ୍ତି, କିନ୍ତୁ କୌଣସି ଭକ୍ତଙ୍କର କିଛି କମ୍ପ୍ଲେନ ନାହିଁ। ଟିଭି ମାଧ୍ୟମରେ ଯୋଉ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ତାର କମ୍ପ୍ଲେନ ନାହିଁ। ସମସ୍ତ ପୁରୀବାସୀ ସମସ୍ତଙ୍କର ସହଯୋଗ ରହିଛି। ସାରା ବିଶ୍ୱରେ ଏଇ ଆପଣଙ୍କର ଟିଭି ମାଧ୍ୟମରେ ସେମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ ଯାହା ଜଗନ୍ନାଥଙ୍କ ଇଚ୍ଛା ଆମେ
ନା, କିନ୍ତୁ ଆପଣ ଯେତେବେଳେ ବଡ଼ଦାଣ୍ଡ ଦେଇ ଯାଆନ୍ତି ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଗଲା ରଥ ପୁଣି ଥରେ ଫେରିବ, କାଲି ବାହୁଡ଼ିବ ପୁଣି ଥରେ ରତ୍ନ ସିଂହାସନକୁ ଲେଉଟାଣି ପାଇଁ, କିନ୍ତୁ ଏ ସମୟ ଭିତରେ ବଡ଼ଦାଣ୍ଡର ସେ ଚିତ୍ରକୁ ଆପଣ ଦେଖୁଛନ୍ତି, ଯୋଉ ଛାତ ଉପରେ ହଜାର ହଜାର ଲୋକ ଜମା ହଉଥିଲେ ସେଠି ପୁରା ସୁନସାନ, ପୁରା ଖାଲି।
ଏଇଟା ଟିଭି ଆପଣ ଟିଭି ମାଧ୍ୟମରେ କହୁଛି, ହଜାର ହଜାର କୋଟି କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି। 5 10ଟା 15ଟା ଲୋକ କଣ ପାଇଁ ଛାତ ଉପରେ ରହିକି ଦର୍ଶନ କରିବେ? ତ ସେମାନଙ୍କୁ ଅନୁରୋଧ କରୁ ସେମାନେ ସହଯୋଗ କରନ୍ତୁ, ବିଶୃଙ୍ଖଳା କରନ୍ତୁ ନାହିଁ। ବିଭିନ୍ନ ଲୋକମାନଙ୍କୁ ଯେମିତି ଆଣି ପକା ଉପରେ ବସିବା ବ୍ୟବସ୍ଥା ନ କରନ୍ତୁ, ଯୋଉଥିରେ କି ପୋଲିସ ପ୍ରଶାସକ, ଜିଲ୍ଲା ପ୍ରଶାସକ ଯୋଉ କାର୍ଯ୍ୟ କରୁଛନ୍ତି ତାଙ୍କୁ ଡାଇଭର୍ଟ ନ କରାଯାଉ।
ନା, ମହାପ୍ରଭୁଙ୍କର ପ୍ରତିଟି କାର୍ଯ୍ୟ ଭକ୍ତ ଗହଣରେ ହିଁ ହେଇଥାଏ, କିନ୍ତୁ ଏବେ ଆପଣ ଦେଖୁଛନ୍ତି ସବୁଠି କର୍ଫ୍ୟୁ, ରାସ୍ତାଘାଟ ସୁନସାନ। ଆପଣ ଦେଖିଲେଣି ବାହାର ଚିତ୍ର ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର?
କରି କରାଉଥାଏ ନୁହେଁ, ମୋ ବିନା ଅନ୍ୟ କେହି ନାହିଁ। ଜଗନ୍ନାଥ କାର୍ଯ୍ୟ ସବୁ ସେ ନିଜେ କରୁଛନ୍ତି, ତାଙ୍କ ଛଡା ଆମେ କରିବାର କିଛି ଅଧିକାର ଅଛି କି? ସମସ୍ତେ ସମସ୍ତ କାର୍ଯ୍ୟ ସେ ନିଜେ କରୁଛନ୍ତି। ସେ ଯୋଗୁରୁ ଏ କାର୍ଯ୍ୟ ମଧ୍ୟ ସେଇ ପ୍ରକାର ହବ। ଆମେ ଚାହୁଁଛୁ କେମିତି ରଥ ଲାଗୁ, ରଥ ଲାଗିକି ପରଦିନ ସୁନାବେଶ ହଉ, ସେ ଯୋଜନା କରୁଛୁ ଆମେ।
ନା, ଇଏ କେବଳ ତ ଗୋଟିଏ ସହଯୋଗ। କାଲି ବାହୁଡ଼ା ଯାତ୍ରା ପରେ ପୁଣି ଥରେ ସୁନାବେଶ ଅଛି ଏବଂ ନୀଳାଦ୍ରି ବିଜେ ମଧ୍ୟ ଅଛି।
ହଁ, ନିଶ୍ଚିତ ଭାବରେ ଆଗେ ସୁନାବେଶ ଅଧରପଣା ଅଛି, ନୀଳାଦ୍ରି ବିଜେ ଅଛି। ତାକୁ ମଧ୍ୟ ଆମେ ସମସ୍ତେ ଯେମିତି ସବୁ ଭକ୍ତ ଭଲ ଭାବରେ ସୁନାବେଶ ଦର୍ଶନ କରିପାରିବେ, ଶିବର ଦର୍ଶନ କରିପାରିବେ, ସମସ୍ତ ଭାବରେ ଯେମିତି ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷ ସାରା ଅପେକ୍ଷା ରହିଥାନ୍ତି ସୁନାବେଶ ଦେଖିବା ପାଇଁ, ସେଇଟା କରାଯିବ। ଅଧରପଣା ମଧ୍ୟ ସୁରୁଖୁରୁରେ ଯେମିତି ଭଲ କରାଯିବ, ନୀଳାଦ୍ରି ବିଜେ ମଧ୍ୟ 3ଟା 4ଟା ଭିତରେ ପହଣ୍ଡି ହେଇ କେମିତି କାର୍ଯ୍ୟ କରାଯିବ, ତାହା ଆମେ ସମସ୍ତ ଗୋଟେ ଗୋଟେ ଦିନ ପରେ ଆମେ ଆମର ଯୋଜନା କରିଛୁ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ଦଇତାପତି, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆମ ପୁରୀ ବ୍ୟୁରୋ ହେଡ୍ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରଦ୍ୟୁମ୍ନ ସାତୁଆ। ପ୍ରଦ୍ୟୁମ୍ନ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଖାସ କରିକି ଯେଉଁ ଭଳି ଭାବରେ ସହଯୋଗ ଲୋଡ଼ିଥିଲା, ସେ ସେବାୟତମାନଙ୍କର ଦଇତାପତି ନିଯୋଗର ସମସ୍ତ ପ୍ରକାର ସୁରୁଖୁରୁର ସହଯୋଗ ଫଳରେ ଏସବୁ ଦେଖିପାରୁଛେ। କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ପାଇଁ ଗତଥର ଚିତ୍ର ଆପଣ ଦେଖିଛନ୍ତି ଯେ ପ୍ରଶାସନର ପ୍ରୟାସ ସତ୍ତ୍ୱେ କିଛି ଲୋକ ରଥ ପାଖକୁ ଯିବାର ଦେଖାଯାଇଥିଲା, କାଁ ଭାଁ ଲୋକ ଯାଇଥିଲେ, ତାହାକୁ ମଧ୍ୟ କଡ଼ାକଡ଼ି କରାଯିବ ଆସନ୍ତାକାଲି। ସେଇଥିପାଇଁ କର୍ଫ୍ୟୁ ତ ଆରମ୍ଭ ହୋଇସାରିଲାଣି ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଗତଥର ରଥଯାତ୍ରା ସମୟରେ ମଧ୍ୟ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ତା ଭିତରେ ମଧ୍ୟ ପାସ୍ର ଦୁର୍ବ୍ୟବହାର କରି ହଉ କିଛି ଲୋକ ମଧ୍ୟ ଭିତରକୁ ପଳେଇ ଆସିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଛାତ ଉପରେ ମଧ୍ୟ କିଛି ଲୋକ ବସିବାର ଦେଖାଯାଇଥିଲା ଏବଂ କିଛି ଲଜ୍ ମଧ୍ୟ ଜଣାପଡ଼ିଥିଲା ଯେ ସେମାନେ ମଧ୍ୟ କିଛି ଲୋକଙ୍କୁ ରଖି ତା ଉପରେ ମଧ୍ୟ ଦର୍ଶନ କରିବାରେ ସକ୍ଷମ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଏ ସମ୍ପର୍କରେ ଯେତେବେଳେ ଜଣାପଡ଼ିଥିଲା, ପାଖାପାଖି 4ଟି ଲଜ୍କୁ ସିଲ୍ କରାଯାଇଥିଲା ଏବଂ ଯେଉଁ ଭକ୍ତମାନଙ୍କୁ ବସାଯାଇଥିଲା ଏବଂ ଯେଉଁମାନେ ଏହାକୁ କରିଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କେସ୍ ରୁଜୁ କରାଯାଇଛି। ପାଖାପାଖି 25 ଜଣ ବ୍ୟକ୍ତିବିଶେଷ ଯେଉଁମାନେ ରଥ ପାଖକୁ ଯାଇଥିଲେ ଏବଂ କୌଣସି ଆଇନକୁ ମାନି ନଥିଲେ, କର୍ଫ୍ୟୁର ସମସ୍ତ ଯେଉଁ ଆଇନ ଅଛି, କୋଭିଡର ଯେଉଁ କଟକଣା ଅଛି ତାକୁ ମାନି ନଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ସେମାନଙ୍କର ଆକ୍ସନ ନେବାକୁ ଯାଉଛି। ତେଣୁ ତା ପୂର୍ବରୁ ଆମେ ଦେଖିଛୁ ଯେ ରଥଯାତ୍ରାରେ ଯେଉଁ ପ୍ରକାରର ଅବ୍ୟବସ୍ଥା ହେଲା, ତାକୁ ଦୃଷ୍ଟିରେ ରଖି ବାହୁଡ଼ା ଯାତ୍ରା ପୂର୍ବରୁ ଯେଉଁ ଦୁଇ ପାର୍ଶ୍ୱରେ ରହିଛି ଯେତେ ଗୁଡ଼ିଏ କୋଠା ରହିଛନ୍ତି ବଡ଼ଦାଣ୍ଡର, ସବୁଗୁଡ଼ିକର ପୁଣି ଥରେ ସେମାନେ ସର୍ଭେ ଆରମ୍ଭ କରିଥିଲେ ପୌରସଂସ୍ଥା ଦ୍ୱାରା ଏବଂ ପ୍ରତ୍ୟେକ ଘରେ କେତେ କେତେ ଜଣ ବ୍ୟକ୍ତି ଅଛନ୍ତି, କେତେ ଜଣ ବାସିନ୍ଦା ଅଛନ୍ତି, ସେମାନଙ୍କର ମଧ୍ୟ ଷ୍ଟାଟିଷ୍ଟିକ୍ସ ନିଆଯାଇଥିଲା।
ଏ ସବୁ କଟକଣା ସହିତ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମାପନ ହେବ। ବର୍ତ୍ତମାନ ଯେଉଁ ପ୍ରଶାସନର ଏ ସହଯୋଗ କାମନା କରିଛି ପ୍ରଶାସନ ଯେ ପୁରୀବାସୀ ଯେମିତି ପୂର୍ବରୁ ସହଯୋଗ କରି ଆସିଛନ୍ତି ସେଇଭଳି ଏବେ ମଧ୍ୟ ସହଯୋଗ କରିବେ ବାହୁଡ଼ା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ ଅଧିକ ସୂଚନା ଦେଉଥିଲେ।